ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ଆମର ଷ୍ଟାର୍ଟ ହେଇଥିଲା ଗାଡ଼ି ପୂଜାରୁ। ଆମର ଗୋଟେ ଗାଡ଼ି ଆଣିଛନ୍ତି, ସେକେଣ୍ଡ ହ୍ୟାଣ୍ଡ ସ୍କୁଟି। ତାକୁ ବାପ ଝିଅ ପୂଜା କରିବାକୁ ନେଇଥିଲେ। ପୂଜା କରି ଦେଇକି ଆସିକି ଏଠି ପଖାଳ ଆଉ ବିନ୍ସ ଆଳୁ ଭଜା ଖାଇ ଦେଇକି ବାହାରି ପଡ଼ିଥିଲେ ହାଟ। ମୋ ସାଙ୍ଗ ଏଠି ଚଲଉଛି, ତାଙ୍କୁ ନେଇକି ଯାଉଛି ବସେଇକି। ସେ ହାଟକୁ ପଳେଇଲେ ଦି ଜଣ ଯାକ। ତା ଭିତରେ ମୁଁ ଯାଇକି ରୋଷେଇ କରିଦେଇଥିଲି। ମୁଁ ସେପଟେ ରୋଷେଇ କରୁଥିଲି, ସେମାନେ ପଳେଇ ଆସିଲେ। ତାପରେ ଆମେ ଏଠି ସମସ୍ତେ ବସିକି ଖାଇଲୁ। ଆଜି ପୁରା ସାଧା ହେଇଥିଲା, ଭାତ, ଡାଲି ଆଉ ପାମ୍ପଡ଼, ବିନ୍ସ ଆଳୁ ଭଜା, ଦହି, କାକୁଡ଼ି। ତାପରେ ରାତିରେ ଏଠି ଆମେ ଦି ଜଣ ଯାକ ମିଶିକି ରୁଟି ବନେଇଥିଲୁ। ମୁଁ ବେଲି ଦଉଛି, ସେ ସେକି ଦଉଛି। ରୁଟି ବନେଇ ସାରିକି ତାପରେ ମୁଁ ତଡ଼କା ଡାଲି ଆଗରୁ ପ୍ରେସରରେ ସିଝେଇ ଦେଇଥିଲି। ଏଠି କଡ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଇକି ତାପରେ ଫୁଟଣ ଦେଇଦେଲି। ତେଲ ଗରମ ହେଲା ପରେ ତାପରେ ପିଆଜ ପକେଇକି ପିଆଜକୁ ଭାଜିଦେବା ଭଲରେ। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ କଟା ହେଇ କାଟିକି ରଖିଥିବା ଟମାଟୋକୁ ପକେଇଦେଲି। ଟମାଟୋକୁ ବି କିଛି ସମୟ ଭଲରେ ଭାଜିଦେବା। ଟମାଟୋ ଭାଜି ହେଇଗଲା ପରେ କାଟିକି ମୁଁ ଛୋଟ ଛୋଟ କରିକି ରଖିଥିଲି ରସୁଣ ଆଉ ଅଦା, ସେଥିରେ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ ମସଲା ଓ ଗରମ ମସଲା ପକେଇକି ମେଥି ପତ୍ର ସେଥିରେ ଅଳ୍ପ ଦେଇ ଦେଇଥିଲି। ତାକୁ ଭଲରେ ଟିକେ କଷିଦେଲି। ତାପରେ ଅଳ୍ପ ଲୁଣ ଦେଇଥିଲି, କାହିଁକିନା ମୁଁ ସିଝେଇଲା ଟାଇମରେ ଲୁଣ ଦେଇଥିଲି। ତାକୁ ଏବେ ଭଲରେ ଗୋଳେଇ ଦେଇକି ତା ଉପରେ ଅଳ୍ପ ଧନିଆ ପତ୍ର ପକେଇକି ଘୋଡ଼େଇ ଦେଲି କିଛି ସମୟ। ଏବେ ଆମର ରାତି ଖାଇବା ରୁଟି ଆଉ ତଡ଼କା ପ୍ରସ୍ତୁତ ହେଇଗଲା। ଆମେ ସମସ୍ତେ ଖାଇଦେଲୁ। ରହିଲି, ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ।